ପ୍ରିୟ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଜି ପୁଣି ଥରେ ଉପର ଛାତ ଉପରେ ଭିଡ଼ିଓ ଆରମ୍ଭ କରୁଛି। ଦେଖନ୍ତୁ, କଇଁଚିରେ ସବୁ ରେନ୍ ଲିଲିର ପତ୍ର ସବୁ ଏବେ ମୁଁ କାଟୁଥିଲି। ଆଉ କିଛି ରେନ୍ ଲିଲି ବି ଫୁଟିଛି। ଦେଖନ୍ତୁ, ଏଇଟା ଚିନ୍ଦା। ଫୁଲ୍ ଭିଡ଼ିଓ ଗୋଟେ ଆଣିବି ରେନ୍ ଲିଲିର। ଦେଖନ୍ତୁ, କେତେ ସାରା କଢ଼ ହେଇଛି ସବୁ। ଏସବୁ ଫୁଟିଗଲା ପରେ ମୁଁ ଭିଡ଼ିଓ ଆଣିବି ନିଶ୍ଚିନ୍ତ। ଦେଖନ୍ତୁ, କେତେ ସାରା କଢ଼ ହେଇଛି ଏଠି। ଦେଖନ୍ତୁ, ଏଇଟା ଗୋଟେ ଓରାଜ ଫୁଟିଥିଲା। ଆଉ ଏସବୁ ଇଏ ତ ଗୋଟେ ମଲ୍ଟିପେଟାଲର, ଏଇଟା ମାନେ ଫୁଟିନି ନୂଆଟା, କ'ଣଟା ବି ଜଣା ନାହିଁ। ଆଗରୁ କଢ଼ ହେଇଥିଲା, କିନ୍ତୁ ମୁଁ ଫୁଟିବା ପୂର୍ବରୁ ମୁଁ ପଳେଇ ଯାଇଥିଲି ରଜ ଛୁଟିରେ ମୋ ବାପ ଘରକୁ। ତ ଇଏ ଏବେ ପୁଣି ଥରେ ଫୁଟିବ, ଦେଖିନେବି କ'ଣ କଲର୍। ଇଏ ବି ଗୋଟେ ନୂଆ ଭେରାଇଟି, ଇଏ ବି ଫୁଟି ସାରିଛି, କିନ୍ତୁ ମୁଁ ନଥିଲି। ତ ବହୁତ କିଛି ନୂଆ ବି ଫୁଟି ଯାଇଛି ମୁଁ ନଥିବା ଅବସ୍ଥାରେ। ଆଉ ଏଠି ଗୋଟେ ଲିଲି ପି ମଧ୍ୟ ଫୁଟିଥିଲା, ଦେଖନ୍ତୁ, ଝାଉଁଳି ଯାଇଛି। ଆଉ ଏଠି ଆମରେସ୍ ଲିଲି, ଇଏ ବି ଫୁଟିବାକୁ ଲାଗିଲାଣି। ଆଉ ଏଠି ବି ଫୁଟିଛି। ଆଉ ଇଏ ଗୋଟେ ନୂଆ କଲର୍ର ସଦାବିହାରୀ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି କଲର୍ଟା, ବି ଗୋଟେ ଫୁଟିଛି। ଆଉ କେତେ ଗ୍ରାଣ୍ଡିଫ୍ଲୋରାର ବହୁତ ସାରା ଫୁଲ ଫୁଟିଛି। ପତା ନାହିଁ, ଏଇ ଜାଗାରେ ହ୍ୱାଇଟ୍ କଲର୍ ଫୁଟୁଛି, ଏଇ ଜାଗାରେ ବି ପିଙ୍କ କଲର୍ ଫୁଟୁଛି। ଯେତେବେଳେ ହ୍ୱାଇଟ୍ କଲର୍ ଆସୁଛି, ସେତେବେଳେ ପିଙ୍କ ଆସୁନି, ଯେତେବେଳେ ପିଙ୍କ ଆସୁଛି, ସେତେବେଳେ ହ୍ୱାଇଟ୍ ଆସୁନି। ଦେଖନ୍ତୁ, କେତେ ସାରା ପତ୍ର ମୁଁ ରେନ୍ ଲିଲିର ଏଇଠି ଗଦା କରିଛି। ଡୁଗୁବାବୁ ଏଠି ଖାଲି ମୋତେ ମଝିରେ ମଝିରେ ଡିଷ୍ଟର୍ବ କରୁଛନ୍ତି ସବୁ। କ'ଣ ମୁଁ ଗଛ ଲଗେଇବି ମୋତେ ଦିଅ, ମୁଁ କ'ଣ ଅଳିଆ ସଫା କରିବି ମୋତେ ଦିଅ। ତ କେଉଁଟା ସଫା କରିବ, କେଉଁଟା ଲଗେଇବ, ବର୍ତ୍ତମାନ ଲଗେଇବା ପାଇଁ ମୁଁ ମାନେ ତାକୁ ଦେଉନି। ମୋର ଅଲଗା କାମରେ ମୁଁ ଆସିଛି, ତ ସେ କେବଳ କହୁଛି ମୋତେ ନୂଆ ଗଛ ଲଗେଇବା ପାଇଁ ଦିଅ। ଦେଖନ୍ତୁ, ପୋକ ଖାଇଗଲାଣି ଗଛ ଆମର ସୁଗନ୍ଧରାଜ, କଢ଼ ବି ଆସିଛି। ଆଉ ଆଜି ବହୁତ ସାରା ଅପରାଜିତା ମଲ୍ଟିପେଟାଲର ଏଇଠି ଫୁଟିଥିଲା। ଆଉ ସକାଳେ ମୁଁ ଭିଡ଼ିଓ କରିପାରିଲିନି। ଏଇଟା ବର୍ତ୍ତମାନ ହେଉଛି ସନ୍ଧ୍ୟା 5ଟା ବାଜିଗଲାଣି, ଆଉ ତଥାପି ବି ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅସ୍ତ ହେଇନାହାନ୍ତି, ସେଥିପାଇଁ ଲାଇଟ୍ ଅଛି। ତ ଆଜି ଗୋଟେ ନୂଆ ମନ୍ଦାର ଫୁଟିଛି। ବହୁତ ଗତ ବର୍ଷ ତ ଆଦୌ ହିଁ ଫୁଟି ନଥିଲା। ଦେଖନ୍ତୁ, ଏ ପର୍ପଲ୍ କଲର୍ଟା ଏଇ ବର୍ଷ ସିଙ୍ଗଲ ପେଟାଲ ଫୁଟିଛି। ଏଇଟା ବି କାଲି ବି ଫୁଟିବ ଆଉ ଗୋଟେ। ଏଠି ବହୁତ ସାରା କଢ଼ ମଧ୍ୟ ହେଇଛି। ତାକୁ ପୁରା ଉପର ଛାତ ଉପରକୁ ମୁଁ ନେଇ ଆସିଲି। ଆଉ ଏଠି ଗଛ ବି ବହୁତ ବଡ଼। ବହୁତ କଷ୍ଟରେ ଗଛଟାକୁ ମୁଁ ବଞ୍ଚେଇଛି। ଗଛଟା ପୁରା ମାନେ ମରିବା ଅବସ୍ଥାରେ ଥିଲା। ବହୁତ କଷ୍ଟରେ ଗଛକୁ ମୁଁ ବଞ୍ଚେଇଛି। ପୋକ ବି ବହୁତ ସାରା ହେଇଯାଇଥିଲେ। ତା ପୂର୍ବରୁ ଗଛ ବି ପୁରା ନଷ୍ଟ ହେଇ ଆସୁଥିଲା। ଇଏ ଦେଖନ୍ତୁ, ଏ ଗଛ ସେମିତି କେମିତି ପୋକ ଲାଗିଛି। ଆଉ ଏଇଠି ଦେଖନ୍ତୁ, ଏଇ ମନ୍ଦାର ଗଛ କାହିଁକି କେଜାଣି ଡାଳ ଗୁଡ଼ାକ ଶୁଖିଯାଉଛି, ମୁଁ ଜାଣିପାରୁନି। ଦେଖନ୍ତୁ, କିଛି କିଛି ଡାଳ ଏମିତି ଦେଖନ୍ତୁ ହେଇ ଭାଙ୍ଗିଗଲା। ତ ଇଏ ମଧ୍ୟ ଦେଖନ୍ତୁ, ପୋକ କେଉଁଠି ଗୋଟେ ଖାଇଛି, ସେଥିପାଇଁ କି ଇଏ ଏମିତି ଶୁଖି ଶୁଖିକି ଯାଉଛି। ତାକୁ ଆଗରୁ କିଛିଟା କଟିଂ ନ ଲଗେଇଲେ ଏ ଗଛଟି ମୋର ଯିବ ସମ୍ପୂର୍ଣ୍ଣ ଭାବରେ। ଆଉ ଏଇଟା ଦେଖନ୍ତୁ, ଇଏ ଗଛ ଚାରିଆଡ଼େ ମାଡ଼ୁଛି। କ'ଣ ଏଇଟା? କୁଞ୍ଜଲତା, ଯେଉଁଟାକୁ ସାଇପ୍ରସ୍ ଭାଇନ୍ କହୁଛନ୍ତି। ତ ଏଇଟା ଚାରିଆଡ଼େ ଏମିତି ମାଡ଼ୁଛି, କେତେ ସାରା ମାଡ଼ିଛି ଦେଖନ୍ତୁ। ଫୁଲ ବି ବହୁତ ସାରା ଫୁଟୁଛି ଯେ। ଏଇଟା ହେଉଛି ରେଡ଼୍ କଲର୍ଟା। ଆଉ ଏଇଠି ଦେଖନ୍ତୁ, କେତେ ସାରା ମୋର କଢ଼ ଆସିଛି। ଆଗରୁ ବି ଭିଡ଼ିଓରେ ମୁଁ ଦେଖେଇଛି ଟଗର ମଲ୍ଟିପେଟାଲ। ଆଉ ଏଇଠି ଦେଖନ୍ତୁ, କେତେ ସାରା ଅଶୋକ ଅରେଞ୍ଜ ଆଉ ଏଠି ଅଛି ରେଡ଼୍ର, ଦୁଇଟା ଯାକ କଲର୍। ଏ ଦେଖନ୍ତୁ, ଅରେଞ୍ଜଟା ଏଠି, ଆଉ ଇଏ ହେଉଛି ରେଡ଼୍। ସବୁ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ, ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଠି ତ ଦେଖିଛନ୍ତି, ଆଉ ଇଏ ହେଉଛି ନାଗଚମ୍ପା, ବହୁତ ସୁନ୍ଦର ଆଉ ବହୁତ ସାରା ଫୁଲ ଫୁଟୁଛି, ବହୁତ ଫୁଲ ଫୁଟୁଛି ନାଗଚମ୍ପାରେ। ଏବେ ଏତେ ସାରା ଫୁଲ ଫୁଟୁଛି ନା ନାଗଚମ୍ପାରେ, ବହୁତ ସୁନ୍ଦର ଲାଗୁଛି। ଦୂରକୁ ତ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏଠି ମୋର ସପୁରୀ, ଏ ସପୁରୀ ଠିକ୍ଠାକ୍ ଅଛି। ଗୋଟେ ସପୁରୀ ମୋର ପଚିଗଲା ଟୋଟାଲ୍। ମୁଁ ଏତେ ଦିନ ହେଲା ଗାଁକୁ ଗଲିଣି, ତ ସପୁରୀଟା ତଳେ ମାଟିରେ ଲାଗିଯାଇଥିଲା, ତାକୁ କେହି ଉଠେଇ ନଥିଲେ। ଏଇଠି ଯେଉଁ ସପୁରୀ ହେଇଥିଲା ନଷ୍ଟ ହେଇଗଲା। ଆଉ ଦେଖନ୍ତୁ, କେତେ ସାରା ବୁସ୍ ଆଲାମଣ୍ଡା ଫୁଟିଛି। ତଳେ ଯେଉଁ ଗଛଟା ଅଛି ସେଥିରେ ଫୁଲ ଫୁଟିନି, ଉପର ଗଛଟାରେ ଫୁଲ ଫୁଟିଛି। ଆଉ ଦେଖନ୍ତୁ, କେତେ ପୁରା ବଞ୍ଚରେ ଫୁଲ ଆସିଛି। ୟେଲୋ କଲର୍ ଏକ୍ଜୋରାରେ ଦେଖନ୍ତୁ କେତେ ସାରା ଫୁଲ ଆସିଛି, କେତେ ବଢ଼ିଆ ଲାଗୁଛି। ଗୋଟେ ହିଁ ଛୋଟ ଡାଳରେ କେତେ ସାରା ଫୁଲ। ଏଇ କଲର୍ଟାରେ ବହୁତ ସାରା ଫୁଲ ଫୁଟେ ସବୁଗୁଡ଼ା। ଏକ୍ଜୋରା ତ ଏବେ ଟାଇମ୍, ବହୁତ ଫୁଲ ଫୁଟିବ ଏକ୍ଜୋରାରେ। ଏକ୍ଜୋରା ଆଣିକି ନିଶ୍ଚିନ୍ତ ଗାର୍ଡ଼େନରେ ଆଡ଼୍ କରିବା କଥା। ଏକ୍ଜୋରା ମାନେ ଏତେ କେୟାର ବି ତାକୁ ନେବାକୁ ପଡ଼େନି, ଆଉ ବହୁତ ସାରା ଫୁଲ ବି ଏଥିରେ ଫୁଟେ। ଗୋଟେ ଥର ଆଣିକି ଲଗେଇଦେଲା ପରେ ସେ ବହୁତ ସାରା ଫୁଲ ଫୁଟିବ ଆଉ ତାର କଟିଂରୁ ବି ବହୁତ ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏଠି ଗୋଟେ ମୁଁ ପାଇଛି, ଦେଖନ୍ତୁ ଗୋଟେ ସୈତାନ ଏଇଠି ଅଛି। ଦେଖନ୍ତୁ, ଦେଖନ୍ତୁ କେମିତି ଖାଉଛି ବସିକି ଗଛକୁ, କେତେ ଆରାମସେ ବସିକି ଖାଉଛି। ଡୁଗୁ, ଉଠିଯା ଆଗରୁ, ନହେଲେ ସମ୍ବଳା ଲାଗିବ ଦେହରେ। ବାସ୍ ବାସ୍, ଦେଖନ୍ତୁ। ତ ବାହାରକୁ ପକେଇଦେଲା ଡୁଗୁ ସମ୍ବଳାକୁ। ଆଉ ଦେଖନ୍ତୁ, ଏଠି କେତେ ସାରା ସଦାବିହାରର ଫୁଲ ଫୁଟିଛି। ଆଉ ଏଠି କାନା ଲିଲିର ବି ଫୁଲ ଫୁଟିଛି। ଦେଖନ୍ତୁ, ରେଡ଼୍ କଲର୍ଟା ଏଇଟା। ଦେଖନ୍ତୁ, କାନା ଲିଲିଟା କେତେ ସୁନ୍ଦର ଲାଗୁଛି କଲର୍ଟା। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ବି ହେଉଛନ୍ତି ଏଇ ଦେଖନ୍ତୁ। ଆଉ ଏଇଠି ପଦ୍ମର ଏ ବର୍ଷ ଆଦୌ ବି ଫୁଲ ଆସିନି। କଇଁ ବି ଏତେ ସୁନ୍ଦର ଭାବରେ ଗ୍ରୋଥ୍ ଆସିଛି, ଫୁଲ ବି ଆଦୌ ଆସିନି। ତିନିଟା ଯାକ କଇରେ କେଉଁଥିରେ ଆସିନି, ପଦ୍ମରେ ବି ଏ ବର୍ଷ ଆସିନି। କାହିଁକି ଜାଣେ ଏତେ ଲେଟ୍ ହେଲାଣି। ତ ବନ୍ଧୁମାନେ, ତଳ ଛାତ ଉପରକୁ ଟିକେ ପଳେଇବା, ଦେଖିଦେବା। ଅପରାଜିତା ଗଛ ଦେଖନ୍ତୁ, କେତେ ସାରା ବୁଦା ପୁରା ହେଇଗଲାଣି ଆଉ ଫୁଲ ବି ଏତେ ଭଲସେ ଫୁଟୁନି। ତ ଗଛଟାକୁ ପୁରା ମୋତେ କାଟିବାର ଅଛି, ସମ୍ପୂର୍ଣ୍ଣ ଏମିତି ମୂଳରୁ କାଟିବି ଆଉ ଭଲସେ ଗଛଟା ଯେମିତି ମାଡ଼ି ପାରିବ ଆଉ ପୁଣି ନୂଆ ନୂଆ ବ୍ରାଞ୍ଚ ଆସିକି। ତ କାଟି ଦେଇକି ତାପରେ ତଳ ଛାତ ଉପରକୁ ଯିବି। 15 ଦିନ ପରେ ଗାର୍ଡ଼େନକୁ ରିଟର୍ଣ୍ଣ କରିବା ପରେ ଦେଖନ୍ତୁ ଗାର୍ଡ଼େନର ହାଲତ। ଆଜି ଗୋଟେ ନୂଆ ଫୁଲ ଫୁଟିଥିଲା, ସ୍କାଏ ବ୍ଲୁର ମଲ୍ଟିପେଟାଲ ଅପରାଜିତା। ଆଉ କେତେ ସାରା ଅନାବନା ଗଛ ସବୁ ଉଠିଯାଇଛି ବହୁତ ସାରା। କାଲି ଆସିକି ମୁଁ ଘାସ ସବୁ ଏଠି ଉପାଡ଼ିଥିଲି। ଆଉ ଦେଖନ୍ତୁ, ଏଠି ପୁରା ଲଟା କେଉଁଭଳି ଭାବରେ ପୁରା ମାଡ଼ିକି ପୁରା ଜଙ୍ଗଲ ହେଇଯାଇଥିଲା। ତାକୁ ସବୁ ମୁଁ ମୂଳରୁ ସବୁ କାଟି ଦେଇଛି, ସେଥିପାଇଁ ସବୁ ଝାଉଁଳିକି ରହିଛି। ଆଉ ଗୋଟେ ଦେଖନ୍ତୁ, ଘାସ ଗଛ ଏଇ ପଟରେ ହେଇକି କେତେ ବଡ଼ ବଡ଼ ସବୁ ହେଲାଣି, ମକା ଗଛ ଟାଇପ୍ର ହେଇଗଲାଣି ଘାସ ଗଛ। ଦେଖନ୍ତୁ ଗାର୍ଡ଼େନର ହାଲତ। ଆଉ ଏଠି କସ୍ମସ୍ ଫୁଟୁଛି ମଲ୍ଟି କଲର୍ର। ଆଉ ଆଡ଼େନିୟମର ଆଉ କାହିଁ ଫୁଲ ଫୁଟିନି, କଢ଼ ହେଇଛି ଅବଶ୍ୟ। କିନ୍ତୁ ଗ୍ରାଫ୍ଟିଂ ମୁଁ ଯେଉଁ କରିଥିଲି, ତିନିଟା ଗ୍ରାଫ୍ଟିଂ କରିଥିଲି, ତ ତା ଭିତରୁ କେବଳ ଏଇ ଗୋଟେ ହିଁ ଠିକ୍ସେ ଗ୍ରାଫ୍ଟ ହେଇଛି ସକ୍ସେସଫୁଲି। ଆଉ ଦୁଇଟା କିନ୍ତୁ ଦୁଇଟା ହେଇଯିବାର ଥିଲା, କିନ୍ତୁ କେମିତି କେଜାଣେ ଆଉ ଗୋଟେ ମୁଁ ଆସିଲା ବେଳକୁ ନଷ୍ଟ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ହେଇଯାଇଛି ସକ୍ସେସଫୁଲି ଗ୍ରାଫ୍ଟିଂ। ବହୁତ ସୁନ୍ଦର କଲର୍ ଗୋଟେ ଏଇଟା, ବହୁତ ବଢ଼ିଆ କଲର୍ଟା ଗୋଟେ ପିଙ୍କ କଲର୍ର ମଲ୍ଟିପେଟାଲର ଏଇଟା। ମାନେ ବହୁତ ଭଲ ଭାବରେ ଯାହା ହଉ ଗ୍ରାଫ୍ଟ ହେଇଗଲା। ଏଇଠି ଦେଖନ୍ତୁ, ଡାଇନାଥସର କିଛିଟା ସିଡ଼୍ସ ଶୁଖିଛି। ଭାବିଥିଲି ଆଉ ସିଡ଼୍ସ ମିଳିବନି। ଏଇଠି ଦେଖନ୍ତୁ, କିଛିଟା ସିଡ଼୍ସ ମୋତେ ମିଳିଛି। ମୁଁ ଦେଖିବା ତାକୁ କଲେକ୍ଟ କରୁଛି ସିଡ଼୍ସ। ଆଉ ଏଇଠି ଆଉ ଗ୍ୟାଲାଡ଼ିଆରେ ବି ଏତେ ଫୁଲ ଫୁଟୁନି, କାରଣ ମଞ୍ଜି ହେବାକୁ ଲାଗିଛି। ତା'ର ମଞ୍ଜି ବି ମୁଁ ରିମୁଭ୍ କରିନି, ତ ସେଥିପାଇଁ ମଲ୍ଟିପେଟାଲ ଗାଲାଡ଼ିଆ ଆଉ ଏତେଟା ଫୁଟୁନି। ଆଉ ଜରବେରାର ବାସ୍ ସେତିକି ଫୁଲ ଫୁଟିକି ଯାଇଛି। ଏଠି ଗୋଟେ ପୋଇନସେଟିଆ ଗଛ, ଯାହା ହଉ ପୁରା ମାନେ କଣ୍ଡିସନ୍ ଭଲ ନାହିଁ। ମୁଁ ଜଣଙ୍କୁ ଗିଫ୍ଟ ଦେବା ପାଇଁ ତାକୁ ରଖିଛି। କଣ୍ଡିସନ୍ ଯେହେତୁ ଖରାପ ଅଛି, ସେଥିପାଇଁ ମୁଁ ଦେଇନି। କଣ୍ଡିସନ୍ ତା'ର ଭଲ ହେଇଗଲେ ମୁଁ ଦେବି। ଦେଖନ୍ତୁ, ଏଠି ସେଲିଂ ପାଇଁ କିଛି ପ୍ଲାଣ୍ଟ ସବୁ ରହିଛି। କ୍ୟାଲାଡ଼ିୟମ୍, ସିଙ୍ଗୋନିୟମ୍, ସେଲିଂ ପାଇଁ ବହୁତ ସାରା ପ୍ଲାଣ୍ଟ ସବୁ ଏଠି ଅଛି।
ଆଉ ଦେଖନ୍ତୁ, ଫାଇକସ୍ ପ୍ଲାଣ୍ଟ କେତେ ସୁନ୍ଦର ଲାଗୁଛି ଏବେ ବର୍ଷା ପାଇଁ। ଆଉ ଏଠି ବହୁତ ସାରା ଉଠି ଯାଉଛି। ଡିସେମ୍ବରର ହ୍ୱାଇଟ୍ ଆଉ ପର୍ପଲ୍ କଲର୍ ବହୁତ ସାରା ଉଠି ଯାଉଛି। ଆଉ ଏଠି ହ୍ୱାଇଟ୍ କଲର୍ର ଦେଖନ୍ତୁ କମ୍ଫ୍ରେନା। ଆଉ ଏଠି ଅଛି ୟୁଫୋର୍ବିଆ ମିଲିର ପ୍ଲାଣ୍ଟ ଗୁଡ଼ିକ ସବୁ ଏଠି ଅଛି। ଏଇଠି ଏଇ ଛୋଟ ପ୍ଲାଣ୍ଟଟି ଛାଇରେ ରହିଯାଇଛି ମଝିରେ, ତ ସେଥିପାଇଁ ଏତେ ଫୁଲ ଆସୁନି। ଏଟାକୁ ମୁଁ ବାହାରକୁ ଆଣିବାକୁ ପଡ଼ିବ ଏପଟକୁ। ଆଉ କିଛି ପଏନସେଟିଆର ଆଉ କିଛି କଟିଂ ବି ଲଗେଇଥିଲି ସେଲିଂ ପାଇଁ। କଟିଂ ବି ପ୍ରିପେୟାର ହେଇଗଲାଣି, ବହୁତ ଭଲ ଭାବରେ ଲାଗିଗଲାଣି କଟିଂ ଗୁଡ଼ାକ। ଦେଖନ୍ତୁ, ହ୍ୟାଙ୍ଗିଂ ପଟ୍ରେ ବି ବହୁତ ସାରା ଗଛ ଅଛି। ଦେଖନ୍ତୁ, ଏଇଟା ବିଗୋନିଆ ପ୍ଲାଣ୍ଟ। ଦେଖନ୍ତୁ, ଏଥିରେ ମାନେ ଅଛି ଏପଟରେ ବିଗୋନିଆ ପ୍ଲାଣ୍ଟ। ଯାହା ହଉ ଏପର୍ଯ୍ୟନ୍ତ ମୋର ରହିଛି। ଖରାଟା ପଳେଇଲାଣି, କିନ୍ତୁ ବର୍ଷାରେ ନଷ୍ଟ ହେଇଯିବ। ଖରାରେ ଯେତିକି ନଷ୍ଟ ନ ହେବ, ବର୍ଷାରେ ସେତିକି ପ୍ଲାଣ୍ଟ ନଷ୍ଟ ହେଇଯିବ। ଏଇଠି ଆଉ ଗୋଟେ ପଟ୍ରେ ଥିଲା ଟିକେ ବିଗୋନିଆ ପ୍ଲାଣ୍ଟ, ୟା ଭିତରେ ଅଛି। ଦେଖନ୍ତୁ, ଆଉ ବଞ୍ଚିଗଲେ ମୋର ଏ ବର୍ଷ ଆଉ ଦରକାର ହେବନି ଏଇ କଲର୍ର। ଆଉ ଦେଖନ୍ତୁ, ଏଠି କୋଲିୟସ୍ର ପ୍ଲାଣ୍ଟ ଅଛି, ପୁରା ଜଙ୍ଗଲ ହେଇକି ରହିଛି। ମାନେ ଦେଖନ୍ତୁ, ଆକୁ ସବୁ ମୋତେ ସଫା କରିବାକୁ ପଡ଼ିବ ପୁରା, ନହେଲେ ସବୁ ଜନ୍ତୁ ଏଠି ରହିବେ। ଆଉ ଦେଖନ୍ତୁ, ଏଠି ବି କେତେ ପର୍ସାଲିନ୍ ଫୁଲ ଫୁଟିଛି, ବହୁତ ସାରା ଫୁଲ ଫୁଟୁଛି। ଦେଖନ୍ତୁ, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଏମିତି ଫୁଟିକି ହିଁ ରହୁଛି, ସୁନ୍ଦର ବି ଲାଗୁଛି। ଆଉ ଦେଖନ୍ତୁ, ଆଲାମଣ୍ଡାର ଆଉ ଗୋଟେ ନୂଆ କଲର୍ ମୋ ପାଖରେ ହେଇଗଲା। ଏଇଟା ଦେଖନ୍ତୁ, ମୁଁ ଆଣିଥିଲି ଗୋଟେ ପଞ୍ଚାୟତ ଅଫିସରୁ କଟିଂ, ତ ଯାହା ହଉ ମୋର ଗ୍ରୋ ହେଇଯାଇଛି। ଆଉ ଗୋଟେ ବି କିଛି କଲର୍ ଅଛି, ଦୁଇଟା କଲର୍ ଏଠି। ଏଟାରେ ଫୁଲ ଫୁଟିନି, ଏଇଟା ଫୁଲ କଢ଼ ଆସିନି ଏଥିରେ ଦେଖନ୍ତୁ। ଆଉ ଏଇଟାରେ କଢ଼ ଆସିଗଲା। ଯାହା ହଉ ଏଇ କଲର୍ଟା ମୋର ନଥିଲା, କେଉଁ କଲର୍ ଆସିବ ବୋଲିକି ମୁଁ ଭାବୁଥିଲି। ଆଉ ଏଠି ଦେଖନ୍ତୁ, ଆଲାମଣ୍ଡା କେତେ ସୁନ୍ଦର ଫୁଲ ଫୁଟୁଛି। ପୁରା ଜଙ୍ଗଲ ହେଇକି ରହିଛି। ତ ବନ୍ଧୁମାନେ, ଆକୁ ମୋତେ ସଫା କରିବା ପାଇଁ ଟାଇମ୍ ଲାଗିବ। ଆଉ ମୋତେ ଦରକାର ବି ବର୍ତ୍ତମାନ ଟାଇମ୍ ମୋର ସେବତୀକୁ ଲଗେଇବା ପାଇଁ, କଟିଂ ଲଗେଇବା ପାଇଁ ବହୁତ ବର୍ତ୍ତମାନ କାମ। କିନ୍ତୁ ବର୍ଷା ହେଉଛି ମଝିରେ ମଝିରେ, ଯେଉଁଥିପାଇଁ କାମ ସାରିକି ମୁଁ ଆସିପାରୁନି। ତା ଛଡ଼ା ଘରେ ବି ବାପାଙ୍କ ଦେହ ଭଲ ନାହିଁ, ପିଲାଙ୍କ ଦେହ ବି ଭଲ ନାହିଁ, ଯେଉଁଥିପାଇଁ କି ମୁଁ ଟାଇମ୍ ଦେଇପାରୁନି। କିନ୍ତୁ ଦେଖି ଚାହିଁ ମୋତେ ଟାଇମ୍ ଦେବାକୁ ପଡ଼ିବ। ଏତେ ସାରା ସଫା କରିବି ଆଉ କଟିଂ ସବୁ ଲଗେଇବି, କେବେ କାମ କେମିତି ହେବ ମୁଁ ଖାଲି ଭାବୁଛି। ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ ଆଣିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।